ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ କେ ଏଜୁକେସନ୍କୁ। ତ ବନ୍ଧୁଗଣ, ଦେଖନ୍ତୁ, ପୁଣି ଥରେ ଆଉ ଗୋଟିଏ ଜବରଦସ୍ତ ସେସନ୍ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ଯେଉଁଥିରେ କି ଆପଣମାନେ ଦେଖିବା ପାଇଁ ପାଇବେ ଓଡ଼ିଆ ପେଡ଼ାଗୋଜିର କେତୋଟି କ୍ୱେଶ୍ଚନ୍ ଆଉ ଆନ୍ସର୍କୁ। ତ ଯେଉଁମାନେ ଆଗାମୀ ଦିନରେ Special Odisha Teacher Eligibility Test exam ଦେବା ପାଇଁ ଯାଉଛନ୍ତି ବା SOTET exam ଦେବା ପାଇଁ ଯାଉଛନ୍ତି, ସେମାନଙ୍କ ପାଇଁ ଆଜିର ଭିଡ଼ିଓଟି ବହୁତ ହି ହେଲ୍ପଫୁଲ୍ ରହିବ। ତା ସହିତ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିବେ, ଯାହାଦ୍ୱାରା ୟୁଟ୍ୟୁବ୍ର ଫ୍ରି କ୍ଲାସେସ୍ ସବୁ ଆପଣମାନେ ଦେଖିପାରିବେ। ତା ସହିତ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଦେବି, ସେଥିରେ ଆପଣମାନେ ଜଏନ୍ ହେଇଯିବେ, ଯାହାଦ୍ୱାରା ବିଭିନ୍ନ କ୍ଲାସ୍ର ନୋଟିଫିକେସନ୍, ତା ସହିତ PDFs, notes ଆଉ ବିଭିନ୍ନ ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ୍ ସର୍ବପ୍ରଥମେ ଟେଲିଗ୍ରାମ ଗ୍ରୁପ୍ ଜରିଆରେ ଆପଣମାନେ ପାଇପାରିବେ। ତ ଚାଲନ୍ତୁ, ଡେରି ନକରି ଆଜିର କ୍ଲାସ୍ରେ କ'ଣ ସବୁ କ୍ୱେଶ୍ଚନ୍ ରହିଛି, ତାହାକୁ ଆମେ ଡିସ୍କସନ୍ କରିବା। ଆଜି ଆମେ ଓଡ଼ିଆ ପେଡ଼ାଗୋଜିର ୟୁନିଟ୍ 1କୁ ଦେଖିବା। ପ୍ରାଥମିକ ସ୍ତରରେ ମାତୃଭାଷା ଓଡ଼ିଆ ଶିକ୍ଷା, ଏଇ ଟପିକ୍ଟା ଆପଣମାନଙ୍କର ଡିସ୍କସନ୍ କରିବା। କେତୋଟି କ୍ୱେଶ୍ଚନ୍କୁ ଆମେ କଭର୍ କରିବା। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ଯାଇ ଦେଖିବେ ଏବଂ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ଯାଇ ଦେଖିଲା ପରେ ଆପଣମାନେ ଯେତିକି କ୍ୱେଶ୍ଚନ୍ ଅଛି, ସେଇ କ୍ୱେଶ୍ଚନ୍ରୁ ଆପଣମାନେ କେତୋଟି ସଠିକ୍ ଉତ୍ତର ଦେଇପାରିଲେ, ତାକୁ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଉ ଯଦି ଆପଣମାନଙ୍କ ଫ୍ରେଣ୍ଡ ସର୍କିଲରେ ଯଦି ବି କେହି SOTET exam ଦେବା ପାଇଁ ଯାଉଛନ୍ତି, ସେମାନଙ୍କୁ ମଧ୍ୟ ଏ ଭିଡ଼ିଓଟିକୁ ସେୟାର କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଡେରି ନକରି କ୍ଲାସ୍କୁ ଆମେ ଷ୍ଟାର୍ଟ କରିବା। ତ ପ୍ରଥମ କ୍ୱେଶ୍ଚନ୍ କ'ଣ କହିଛି ଦେଖନ୍ତୁ। ପ୍ରାଥମିକ ସ୍ତରର ପାଠ୍ୟକ୍ରମରେ କେଉଁ ବିଷୟ ଉପରେ ଗୁରୁତ୍ୱ ଦିଆଯାଇଛି? 1 number question. Option number A ଭାଷା, ଅପସନ୍ ନମ୍ବର ବି ଗଣିତ, ଅପସନ୍ ନମ୍ବର ସି ବିଜ୍ଞାନ, ଅପସନ୍ ନମ୍ବର ଡି ସାଧାରଣ ଜ୍ଞାନ। ତ ପ୍ରାଥମିକ ସ୍ତରରେ ପାଠ୍ୟକ୍ରମରେ କେଉଁ ବିଷୟ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି ନା ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍, ଭାଷା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ପ୍ରାଇମେରୀ ଲେବୁଲରେ ଯେଉଁ ଆପଣମାନଙ୍କର ସିଲାବସ୍ ଅଛି, ସେଇ ସିଲାବସ୍ରେ ଆପଣମାନଙ୍କର ଭାଷାକୁ ବେସ୍ କରିକି ଆପଣମାନଙ୍କର ପାଠ୍ୟକ୍ରମ ଖସଡ଼ା ତିଆରି କରାଯାଇଛି ବା ପ୍ରସ୍ତୁତ କରାଯାଇଛି। ତାପରେ କ୍ୱେଶ୍ଚନ୍ ନମ୍ବର 2 କ'ଣ କହିଛି ଦେଖିବା। ଅନ୍ୟ ବିଷୟମାନଙ୍କ ବିଷୟରେ ଧାରଣା ଶିକ୍ଷା କରିବାରେ କ'ଣ ସାହାଯ୍ୟ କରିଥାଏ? ଅପସନ୍ ନମ୍ବର ଏ ଗଣିତ ଜ୍ଞାନ, ଅପସନ୍ ନମ୍ବର ବି ସାମାଜିକ ପାଠ, ଅପସନ୍ ନମ୍ବର ସି ଭାଷା ଶିକ୍ଷାର କୌଶଳ, ଅପସନ୍ ନମ୍ବର ଡି ବିଜ୍ଞାନ ପାଠ। ତ ୟାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଭାଷା ଶିକ୍ଷାର କୌଶଳ। କାହିଁକିନା ଭାଷା ଶିକ୍ଷାର କୌଶଳ ଶିଖିପାରିଲେ ହିଁ ଆପଣମାନେ ଅନ୍ୟ ବିଷୟ ଉପରେ ଧାରଣା ପାଇପାରିବେ। ସେଇଥିପାଇଁ ଆପଣମାନେ ଦେଖିଥିବେ, ଯେଉଁ ଆପଣମାନଙ୍କର ପ୍ରାଇମେରୀ ଲେବୁଲର ପିଲାମାନଙ୍କ ପାଇଁ, ସେମାନଙ୍କ ପାଇଁ କେବଳ ଇଂଲିଶ ଲାଙ୍ଗୁଏଜକୁ ଛାଡ଼ିଦେଲେ ଆଉ ସବୁକିଛି ଆପଣମାନଙ୍କର ଓଡ଼ିଆ ଲାଙ୍ଗୁଏଜରେ ଥାଏ। ବିଭିନ୍ନ ଟପିକ୍ ଅନୁସାରେ ବିଭିନ୍ନ ଆପଣମାନଙ୍କର ସବୁକିଛି ଥାଏ। ତାପରେ 3 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖିବା। କୌଣସି କାର୍ଯ୍ୟ କରି ତା'ର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ କ'ଣ ଆବଶ୍ୟକ? ଅପସନ୍ ନମ୍ବର ଏ ଉତ୍ତମ ଉପକରଣ, ଅପସନ୍ ନମ୍ବର ବି ଆଧୁନିକ ଯନ୍ତ୍ରର ବ୍ୟବହାର, ଅପସନ୍ ନମ୍ବର ସି ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସ୍ଥିର କରିବା, ଅପସନ୍ ନମ୍ବର ଡି ଆଗ୍ରହର ସହିତ କାମ କରିବା। ତ ୟାର ସଠିକ୍ ଆନ୍ସର୍ କେଉଁଟା ହେବ? ୟାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ସ୍ଥିର କରିବା। କାହିଁକିନା କୌଣସି ଗୋଟିଏ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ଯଦି ଆପଣମାନେ ସ୍ଥିର କରୁନାହାନ୍ତି, ତାହେଲେ ଆପଣମାନେ କୌଣସି ବି କାର୍ଯ୍ୟ କରନ୍ତୁ, ତା'ର ଲକ୍ଷ୍ୟସ୍ଥଳରେ ଆପଣମାନେ ପହଞ୍ଚି ପାରିବେ ନାହିଁ। ସେଥିପାଇଁ କୌଣସି ଗୋଟିଏ କାର୍ଯ୍ୟ ପାଇଁ ନିହାତି ଭାବେ ଗୋଟିଏ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ରହିଥିବା ଦରକାର। ଦେଲେ ଯାଇକି ଆପଣମାନେ କୌଣସି ଗୋଟିଏ କାର୍ଯ୍ୟରେ ସଫଳ ହେଇପାରିବେ। ତାପରେ 4 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖିବା। ଭାଷା ଶିକ୍ଷାର ସର୍ବନିମ୍ନ ଦକ୍ଷତା କେତୋଟି? ଅପସନ୍ ନମ୍ବର ଏ ଚାରିଟି, ଅପସନ୍ ନମ୍ବର ବି ପାଞ୍ଚଟି, ଅପସନ୍ ନମ୍ବର ସି ନଅଟି, ଅପସନ୍ ନମ୍ବର ଡି ଦୁଇଟି। ତ ୟାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଭାଷା ଶିକ୍ଷାର ସର୍ବନିମ୍ନ ଦକ୍ଷତା ହେଉଛି ନଅଟି। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଆଉ ଓଟିଇଟିରେ ମଧ୍ୟ ଏ କ୍ୱେଶ୍ଚନ୍ ଆପଣମାନଙ୍କର ରିପିଟେଡ଼୍ ହେଇସାରିଛି ବା ରିପିଟ୍ ହେଇସାରିଛି। 5 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖନ୍ତୁ। କେଉଁଟି ଭାଷା ଶିକ୍ଷାର ସର୍ବନିମ୍ନ ଦକ୍ଷତା ନୁହେଁ? ଅପସନ୍ ନମ୍ବର ଏ ଶୁଣିବା, ଅପସନ୍ ନମ୍ବର ବି ବ୍ୟାକରଣ ସୂତ୍ର ଜାଣିବା, ଅପସନ୍ ନମ୍ବର ସି ଲେଖିବା, ଅପସନ୍ ନମ୍ବର ଡି ପଢ଼ିବା। ପ୍ରାଇମେରୀ ଲେବୁଲରେ ଆପଣମାନଙ୍କର ବ୍ୟାକରଣ ସୂତ୍ର ଜାଣିବାର କୌଣସି ବି ଆବଶ୍ୟକତା ନାହିଁ। ଏଟା ଗୋଟେ ଭାଷା ଶିକ୍ଷାର କୌଣସି ବି ସର୍ବନିମ୍ନ ଦକ୍ଷତା ନୁହେଁ। ଆଉ ଯେଉଁ ସବୁ ରହିଲା ଶୁଣିବା, ଲେଖିବା, ପଢ଼ିବା, ଏସବୁ ଆପଣମାନଙ୍କର ପ୍ରାଇମେରୀ ଲେବୁଲରେ ଗୋଟେ ଗୋଟେ ସର୍ବନିମ୍ନ ଦକ୍ଷତା ବା ଭାଷା ଶିକ୍ଷାର ଗୋଟେ ଗୋଟେ ସର୍ବନିମ୍ନ ଦକ୍ଷତା। ତାପରେ ଚାଲନ୍ତୁ ଯିବା ନେକ୍ସଟ। 5 ନମ୍ବର ସରିଲା, 6 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖିବା। ପ୍ରାଥମିକ ସ୍ତରରେ ଭାଷା ଉପରେ ପାଠ୍ୟକ୍ରମରେ କେତେ ଗୁରୁତ୍ୱ ଦିଆଯାଇଛି? ଅପସନ୍ ନମ୍ବର ଏ 30ଟି, ଅପସନ୍ ନମ୍ବର ବି 50%, ଅପସନ୍ ନମ୍ବର ସି 40%, ଅପସନ୍ ନମ୍ବର ଡି 60% ବା 60%। ତ ୟାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି 40%। ଜାଣିପାରିଲେ, ପ୍ରାଥମିକ ସ୍ତରରେ ଭାଷା ଉପରେ ପାଠ୍ୟକ୍ରମରେ 40% ହିଁ ଗୁରୁତ୍ୱ ଦିଆଯାଇଛି। ତାପରେ କ୍ୱେଶ୍ଚନ୍ ନମ୍ବର 7 ବା କ୍ୱେଶ୍ଚନ୍ ନମ୍ବର 7, ପିଲାଟି ବିଦ୍ୟାଳୟକୁ ଆସିବା ପୂର୍ବରୁ ନିଜ ମାତୃଭାଷା ସମ୍ପର୍କରେ କ'ଣ ଜାଣିଥାଏ? ଅପସନ୍ ନମ୍ବର ଏ ଲେଖିବା, ଅପସନ୍ ନମ୍ବର ବି ପଢ଼ିବା, ଅପସନ୍ ନମ୍ବର ସି କିଛି ଶବ୍ଦ, ଅପସନ୍ ନମ୍ବର ଡି ସାହିତ୍ୟ। ସାହିତ୍ୟ ତ କଦାପି ହେବନି, କାହିଁକିନା ଯେତେବେଳେ ପିଲାଟି ବିଦ୍ୟାଳୟକୁ ଯାଉଛି ତା ପୂର୍ବରୁ ସିଏ ସାହିତ୍ୟ ବିଷୟରେ ତା'ର ଧାରଣା ନଥାଏ, କିମ୍ବା ଲେଖିବା ପଢ଼ିବା ଏସବୁ ହେବନି। କିଛି ଶବ୍ଦ ସେ ଜାଣିଥାଏ ପିଲାଟି ଯେତେବେଳେ ବିଦ୍ୟାଳୟକୁ ଯାଉଛି। ତାପରେ କ୍ୱେଶ୍ଚନ୍ ନମ୍ବର 8 ଆପଣମାନଙ୍କ ପାଇଁ କ'ଣ ରହିଛି ଦେଖିବା। ମାତୃଭାଷା ଶିକ୍ଷା ଦେବା ପୂର୍ବରୁ ଶିକ୍ଷକ ପ୍ରଥମେ କ'ଣ କରିବେ? ଅପସନ୍ ନମ୍ବର ଏ ପିଲାଟି କ'ଣ ଜାଣିଛି ତାହା ଜାଣିବା, ଅପସନ୍ ନମ୍ବର ବି ପିଲାଟି କ'ଣ ପଢ଼ିବ ତାହା ଜାଣିବା, ଅପସନ୍ ନମ୍ବର ସି ପିଲାଟି ମାତୃଭାଷା ପାଇଁ କେତେ ଆଗ୍ରହୀ ଜାଣିବା, ଅପସନ୍ ନମ୍ବର ଡି ପିଲାର ପରିବାର ସମ୍ପର୍କରେ ଜାଣିବା। ତ ମାତୃଭାଷା ଶିକ୍ଷା ଦେବା ପୂର୍ବରୁ ଶିକ୍ଷକ ପିଲାର ପରିବାର ସମ୍ପର୍କରେ ଜାଣିବେ କି? ଏଟା ହେବନି। କି ପିଲାଟି ମାତୃଭାଷା ପାଇଁ କେତେ ଆଗ୍ରହୀ ଜାଣିବେ, ସେଇଟା କେତେବେଳେ ଜାଣିବେ ନା ପିଲାଟି ଯେତେବେଳେ ମାତୃଭାଷା ଶିକ୍ଷାଦାନ କରିବ ସେତେବେଳେ ଗୋଟେ ଟିଚର୍ ଆପଣମାନଙ୍କର ଜାଣିପାରିବେ ଯେ ମାତୃଭାଷା ଶିକ୍ଷା ପାଇଁ ଗୋଟେ ପିଲାଟି କେତେ ଆଗ୍ରହୀ ହେଇଛି। କିନ୍ତୁ ପ୍ରଥମେ କ'ଣ ଜାଣିବେ ଯେ ପିଲାଟି କ'ଣ ଜାଣିଛି ତାହା ଜାଣିବା ପାଇଁ ସିଏ ଆଗେ ପ୍ରଥମେ ସେଇଟା ଦେଖିବେ। ତାପରେ କ୍ୱେଶ୍ଚନ୍ ନମ୍ବର 9, ମାତୃଭାଷା ଶିକ୍ଷାଦାନ କିପରି ହେବା ଉଚିତ? ଅପସନ୍ ନମ୍ବର ଏ ଜ୍ଞାନଭିତ୍ତିକ, ଅପସନ୍ ନମ୍ବର ବି ତଥ୍ୟଭିତ୍ତିକ, ଅପସନ୍ ନମ୍ବର ସି ଆନନ୍ଦ ଭିତ୍ତିକ, ଅପସନ୍ ନମ୍ବର ଡି ସଙ୍ଗୀତ ଭିତ୍ତିକ। ସଙ୍ଗୀତ ଭିତ୍ତିକ ହେଇପାରେ, କିନ୍ତୁ ଜ୍ଞାନଭିତ୍ତିକ, ତଥ୍ୟଭିତ୍ତିକ, ଜ୍ଞାନଭିତ୍ତିକ ହେବନି କି ତଥ୍ୟଭିତ୍ତିକ ହେବନି, ସଙ୍ଗୀତ ଭିତ୍ତିକ ହେବ ଏବଂ ଆନନ୍ଦ ଭିତ୍ତିକ। ଏଇ ଦୁଇଟା ଭିତରେ ଆପଣମାନେ କନଫ୍ୟୁଜ୍ ହେଇପାରନ୍ତି, କିନ୍ତୁ ମାତୃଭାଷା ଶିକ୍ଷାଦାନଟା ଆପଣମାନଙ୍କର ଆନନ୍ଦ ଭିତ୍ତିକ ହେବା ଉଚିତ। ସେଇଥିପାଇଁ ଦେଖିବେ ଆପଣମାନଙ୍କର ପ୍ରାଇମେରୀ ଲେବୁଲର ଯେଉଁ ବି ଆପଣମାନଙ୍କର ମାତୃଭାଷା ଗୋଟେ ଟପିକ୍ ରହିଛି, ସେଇଥିରେ ଆପଣମାନେ ଦେଖିବା ପାଇଁ ପାଇଥିବେ ବିଭିନ୍ନ ପ୍ରକାର ଗଳ୍ପ, ବିଭିନ୍ନ ପ୍ରକାର ଗୀତ ଏବଂ ବିଭିନ୍ନ ପ୍ରକାର ଆପଣମାନଙ୍କର ଯାହା ବି କିଛି ଆପଣମାନଙ୍କର ଚିତ୍ର ଆକାରରେ ହେଉ କିମ୍ବା ଗୀତ ଆକାରରେ କିମ୍ବା ଗଳ୍ପ ଆକାରରେ ପିଲାମାନଙ୍କୁ ଏଣ୍ଟରଟେନ୍ ବା ଆନନ୍ଦ ଭିତ୍ତିକ କିମ୍ବା ସେମାନଙ୍କୁ ଆହୁରି ଇଣ୍ଟରେଷ୍ଟିଂ କରିବା ପାଇଁ ମାତୃଭାଷା ଶିକ୍ଷାଦାନରେ ଏସବୁ ରଖାଯାଇଥାଏ ବା ସେଇଟା ଗୋଟେ ଟପିକ୍ରେ ଥାଏ। ତ ମାତୃଭାଷା ଶିକ୍ଷାଦାନଟା ନିହାତି ଭାବେ ଆନନ୍ଦ ଭିତ୍ତିକ ହେବା ଉଚିତ। ତାପରେ 10 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖିବା। ମାତୃଭାଷା ଶିକ୍ଷକ କେଉଁ ସ୍ତରକୁ ଆସି ଶିକ୍ଷାଦାନ ଆରମ୍ଭ କରିବେ? ମାତୃଭାଷା ଶିକ୍ଷକ କେଉଁ ସ୍ତରକୁ ଆସି ଶିକ୍ଷାଦାନ ଆରମ୍ଭ କରିବେ? ଅପସନ୍ ନମ୍ବର ଏ ପିଲାର ସ୍ତରକୁ, ଅପସନ୍ ନମ୍ବର ବି ନିଜର ଜ୍ଞାନ ସ୍ତରକୁ, ଅପସନ୍ ନମ୍ବର ସି ପାଠ୍ୟପୁସ୍ତକର ସ୍ତରକୁ, ଅପସନ୍ ନମ୍ବର ଡି ପଠିତ ପୁସ୍ତକର ସ୍ତରକୁ। ମାତୃଭାଷା ଶିକ୍ଷକ କେବଳ ଯେ ଆପଣମାନଙ୍କର ଯେଉଁ ପୁସ୍ତକ ଅଛି ବା ବହି ଅଛି ସେ ବହିକୁ ପଢ଼େଇ ଦେଲେ ତ ହେବନି, କିମ୍ବା ନିଜର ଜ୍ଞାନକୁ ଡେଭଲପ୍ କରିବା ପାଇଁ ମାତୃଭାଷା ଶିକ୍ଷକ ପଢ଼େଇ ପାରିବେ ପିଲାଙ୍କୁ, କିନ୍ତୁ ଗୋଟେ ପିଲାର ଲେବୁଲକୁ ଗଲେ ହିଁ ବା ପିଲାର ସ୍ତରକୁ ଗଲେ ହିଁ ମାତୃଭାଷା ଶିକ୍ଷକଟା ବା ମାତୃଭାଷା ଶିକ୍ଷାଦାନଟା ସଫଳ ହେଇପାରିବ। ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ପ୍ରଥମେ ମାତୃଭାଷା ଯେଉଁ ଶିକ୍ଷକ ଅଛନ୍ତି ସେ ଆଗେ ଜାଣିବେ ଯେ ପିଲା କ'ଣ ଜାଣିଛି, କ'ଣ ଶିଖିଛି, ଲାଙ୍ଗୁଏଜ୍ ଉପରେ ବା ଭାଷା ଉପରେ ତା'ର କେତେ କ'ଣ ଧାରଣା ଅଛି। ତାହେଲେ ଯାଇକି ମାତୃଭାଷା ଶିକ୍ଷକ ତାଙ୍କର ଶିକ୍ଷାଦାନ ଆରମ୍ଭ କରିବେ ଏବଂ ଶିକ୍ଷାଦାନଟା ସଫଳ ହେବ। ପିଲାଟି କହିବା ବେଳେ କୌଣସି ଭୁଲ ଥିଲେ ଶିକ୍ଷକ କ'ଣ କରିବେ? ଭୁଲକୁ ଚିହ୍ନଟ କରିବେ, ଭୁଲକୁ ବାଛି ଜଣାଇବେ, ଭୁଲକୁ ଠିକ୍ କରିବାକୁ କହିବେ। ଅପସନ୍ ନମ୍ବର ଡି ହେଉଛି ପିଲାର ଭୁଲକୁ ସୁଧାର ଆଣିବେ ଓ ନିଜେ ବାରମ୍ବାର ଠିକ୍ କରି କହିବେ। ଭୁଲକୁ ଚିହ୍ନଟ କରିଦେଲେ ସେଟା ତ ହେବନି, ଭୁଲକୁ କେବଳ ବାଛି ଜଣେଇଦେଲେ ପିଲାଟି କନଫ୍ୟୁଜ୍ ହେଇଯିବ, କିଛି ଜାଣିପାରିବନି। ଭୁଲକୁ ଠିକ୍ କରିବାକୁ କହିବେ, ଏଇଟା ହେବ, କିନ୍ତୁ ତାଠୁ ବେଟର୍ ହେବ ଅପସନ୍ ନମ୍ବର ଡି, ପିଲାର ଭୁଲକୁ ସୁଧାର ଆଣିବେ ଏବଂ ନିଜେ ବାରମ୍ବାର ଠିକ୍ କରି କହିବେ, ଯାହାଦ୍ୱାରା କି ଯେଉଁ ଆପଣମାନଙ୍କର ପିଲାଟି ଯେଉଁ ଜିନିଷଟି ଭୁଲ କହୁଛି, ତାହା ପରବର୍ତ୍ତୀ ମୁହୂର୍ତ୍ତରେ ସେ ଠିକ୍ ଉତ୍ତର ଦେବ। ତ ପିଲାର ଯେଉଁ ଭୁଲ ହେଉଛି, ତାକୁ ବାରମ୍ବାର ସିଏ ସୁଧାର ଆଣିବା ପାଇଁ ଚେଷ୍ଟା କରିବେ ଏବଂ ବାରମ୍ବାର ଠିକ୍ କରିକି କହିବେ। ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍। ତାପରେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। ଗୁଡ଼ିକ ଟିକେ ଭିଜିବଲ୍ ହେଇପାରିନଥାଏ, ଟିକେ ଆଡ଼ଜଷ୍ଟ କରିବେ। ମୁଁ ଯାହା କହୁଛି ତାକୁ ଆପଣମାନେ ଟିକେ ଧ୍ୟାନ ଦେଇ ଶୁଣୁଥିବେ। 12 ନମ୍ବର କ୍ୱେଶ୍ଚନ୍ର କ'ଣ କହିଛି ଦେଖିବା। ମାତୃଭାଷା ଶିକ୍ଷାଦାନ ପାଇଁ ଶିକ୍ଷକର କେଉଁ ଗୁଣଟି ରହିଥିବା ଦରକାର? ଅପସନ୍ ନମ୍ବର ଏ ଭାଷା ଜ୍ଞାନ, ଅପସନ୍ ନମ୍ବର ବି ବିଷୟ ଜ୍ଞାନ, ଅପସନ୍ ନମ୍ବର ସି ଶିକ୍ଷାଦାନ ଅଭିଜ୍ଞତା ବା ଏକ୍ସପିରିଏନ୍ସ ଆପଣମାନେ ଯଦି କୁହନ୍ତି, ଅପସନ୍ ନମ୍ବର ଡି ହେଉଛି ଧୈର୍ଯ୍ୟ। ଦେଖନ୍ତୁ, ମାତୃଭାଷା ଶିକ୍ଷାଦାନ ପାଇଁ ଭାଷା ଜ୍ଞାନ ରହିଥିବା ଦରକାର ନିହାତି, ବିଷୟ ଜ୍ଞାନ ବି ଥିବା ଦରକାର ନିହାତି, ଶିକ୍ଷାଦାନ ଅଭିଜ୍ଞତା ଥିବା ବି ନିହାତି ଦରକାର, କିନ୍ତୁ ଧୈର୍ଯ୍ୟ ତାଠୁ ବେଟର୍। କାହିଁକିନା ମାତୃଭାଷା ଶିକ୍ଷାଦାନ ଯେତେବେଳେ ଆପଣମାନେ କରୁଛନ୍ତି, ସେତେବେଳେ ଆପଣମାନେ ପିଲାଟି କ'ଣ ଜାଣିଛି ତାହା ଜାଣୁଛନ୍ତି ନା। ମାତୃଭାଷା ଶିକ୍ଷାଦାନରେ ପିଲାଟି ଯେମିତି ଆପଣମାନେ କୁହନ୍ତି କେତେ କ'ଣ ଜାଣିଛି, ଯେମିତିକି ବର୍ଣ୍ଣ କିମ୍ବା ଅକ୍ଷର ଲେଖା କିମ୍ବା ଆପଣମାନଙ୍କର ମାତୃଭାଷା କହିବା ବା ଆପଣମାନେ ତା ସହିତ ମାତୃଭାଷା ଲେଖିବା, ଏସବୁ ପାଇଁ ଆପଣମାନଙ୍କର ଗୋଟେ ମାତୃଭାଷା ଶିକ୍ଷକ ପକ୍ଷରେ ଧୈର୍ଯ୍ୟ ରହିଥିବା ଦରକାର। ଶିକ୍ଷକଙ୍କର ସେଇ ଗୁଣଟି ଥିବା ଦରକାର। ତାପରେ 13 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖିବା। ପିଲାମାନଙ୍କୁ ଦଳ ଦଳ କରି ବସାଇ ସେମାନଙ୍କ ଭିତରେ ଆଲୋଚନା କରିବାକୁ ସୁଯୋଗ ଦେଲେ କେଉଁ ଦକ୍ଷତାର ବିକାଶ ଘଟେ? ଅପସନ୍ ନମ୍ବର ଏ କହିବା, ଅପସନ୍ ନମ୍ବର ବି ଶୁଣିବା, ଅପସନ୍ ନମ୍ବର ସି ପଢ଼ିବା, ଅପସନ୍ ନମ୍ବର ଡି ସ୍ୱଶିକ୍ଷଣ। ତ ୟାର ରାଇଟ୍ ଆନ୍ସର୍ କେଉଁଟା ହେବ? ୟାର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ସ୍ୱଶିକ୍ଷଣ। ବେଳେବେଳେ ଆପଣମାନେ ଦେଖିଥିବେ, ପିଲାମାନଙ୍କୁ ଯଦି ଆପଣମାନେ ଦଳ ଦଳ କରି ବସାନ୍ତି ଏବଂ ସେମାନଙ୍କୁ ଗୋଟିଏ ଟପିକ୍ ଦିଅନ୍ତି ଏବଂ ସେଇ ଟପିକ୍ ବିଷୟରେ କେତୋଟି କ୍ୱେଶ୍ଚନ୍ ଆପଣମାନେ ସେମାନଙ୍କ ଭିତରେ ଡିସ୍କସନ୍ କରିବା ପାଇଁ କୁହନ୍ତି, ତ ସେମାନଙ୍କ ଭିତରେ ଇଣ୍ଟରାକ୍ସନ୍ଟା ବଢ଼େ ଏବଂ ସେମାନେ ସେ କ୍ୱେଶ୍ଚନ୍କୁ ଆହୁରି ଡିସ୍କସନ୍ କରନ୍ତି ଏବଂ ତା ବିଷୟରେ ଅଧିକା କିଛି ଜାଣନ୍ତି। ଯାହାଦ୍ୱାରା କ'ଣ ହୁଏ? ନିଜ ନିଜ ଭିତରେ ଇଣ୍ଟାରାକ୍ସନ୍ଟା ବଢ଼େ ଏବଂ ତାଦ୍ୱାରା କି ସେମାନେ ଆହୁରି ଅଧିକା କିଛି ଜାଣନ୍ତି। ତ ୟାର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ସ୍ୱଶିକ୍ଷଣ। ସ୍ୱଶିକ୍ଷଣ ଦକ୍ଷତାଟା ବୃଦ୍ଧି ପାଇଥାଏ। ପିଲାମାନଙ୍କୁ ଭାଷା ଶିକ୍ଷା ଦେବାବେଳେ କେଉଁ ପନ୍ଥାଟି ଅନୁକୂଳ ନୁହେଁ? ଅପସନ୍ ନମ୍ବର ଏ ଗଳ୍ପ କଥନ, ଅପସନ୍ ନମ୍ବର ବି ଗୀତ ବୋଲିବା, ଅପସନ୍ ନମ୍ବର ସି ମୁଖସ୍ଥୀକରଣ, ଅପସନ୍ ନମ୍ବର ଡି ବର୍ଣ୍ଣନା କରିବା। ତ ୟାର ରାଇଟ୍ ଆନ୍ସର୍ କେଉଁଟା ହେବ? ୟାର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ମୁଖସ୍ଥୀକରଣ। ଭାଷା ଶିକ୍ଷା ଦେବାବେଳେ ଗଳ୍ପ କଥନ ଗୋଟେ ଅନୁକୂଳ ପନ୍ଥା, ଗୀତ ବି ବୋଲିବା ଗୋଟେ ଅନୁକୂଳ ପନ୍ଥା, ବା ବର୍ଣ୍ଣନା କରିବା ବା ଆଲୋଚନା କରିବା ଇଏ ବି ଗୋଟେ ଅନୁକୂଳ ପନ୍ଥା, କିନ୍ତୁ ମୁଖସ୍ଥୀକରଣ ଗୋଟେ ଅନୁକୂଳ ପନ୍ଥା ନୁହେଁ। ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। 15 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖିବା। ଭାଷା ଶିକ୍ଷଣ ପାଇଁ ଶିକ୍ଷକ କେଉଁ କାର୍ଯ୍ୟ ଉପରେ ଗୁରୁତ୍ୱ ଦେବେ? ଅପସନ୍ ନମ୍ବର ଏ ପିଲାମାନଙ୍କର ଶିକ୍ଷଣରେ ଅଂଶଗ୍ରହଣ, ଶିକ୍ଷକଙ୍କର ଅଂଶଗ୍ରହଣ, ପିଲାମାନଙ୍କର ନୀରବତା ଆଉ ଶ୍ରେଣୀରେ ଶିକ୍ଷାଦାନ। ଭାଷା ଶିକ୍ଷଣ କ୍ଷେତ୍ରରେ କେବଳ ଯେ ଶ୍ରେଣୀରେ ଶିକ୍ଷାଦାନ କରିଦେଲେ ଭାଷା ଶିକ୍ଷଣଟା ସଫଳ ହେଇଯିବ ତା ନୁହେଁ, କିମ୍ବା ପିଲାମାନଙ୍କର ନୀରବତା ଇଏ ଗୋଟେ କ'ଣ, ଶିକ୍ଷକଙ୍କର ଅଂଶଗ୍ରହଣ। ଶିକ୍ଷକଙ୍କର ଅଂଶଗ୍ରହଣ କ'ଣ? ଯଦି ପିଲାମାନେ ସେଇଥିରେ ଅଂଶଗ୍ରହଣ ନ କରନ୍ତି, ତେବେ ଭାଷା ଶିକ୍ଷଣ ସଫଳ ହେବ କି? ହେବନି। ତ ୟାର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ପିଲାମାନଙ୍କର ଇଣ୍ଟରାକ୍ସନ୍ଟା ଅଧିକ ଗୁରୁତ୍ୱପୂର୍ଣ୍ଣ ଗୋଟେ ଭାଷା ଶିକ୍ଷଣ କ୍ଷେତ୍ରରେ। ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। 16 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖିବା। ଭାଷା ଶିକ୍ଷଣ ପାଇଁ ଯେଉଁ ଚାରୋଟି କୌଶଳ ପ୍ରୟୋଗ କରାଯାଏ, ସେଗୁଡ଼ିକ ମଧ୍ୟରେ ସର୍ବପ୍ରଥମେ କେଉଁଟି? ଆମେ ଜାଣିଛନ୍ତି, ଭାଷା ଶିକ୍ଷା କ୍ଷେତ୍ରରେ ଚାରିଟି କୌଶଳ ଆମର ୟୁଜ୍ ହୁଏ। ଗୋଟେ ହେଉଛି ଆପଣମାନଙ୍କର ଶୁଣିବା, ତାପରେ କହିବା, ତାପରେ ପଢ଼ିବା, ତାପରେ ଲେଖିବା। ତ ପ୍ରଥମେ କେଉଁଟା ଆସେ? ଶୁଣିବା। ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ଲେଖିବା ହେଉଛି ଲାଷ୍ଟ ଆସେ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଉ ଓଟିଇଟିରେ ମଧ୍ୟ ଇଏ ରିପିଟେଡ଼୍ ହେଇସାରିଛି। ତାପରେ ଚାଲନ୍ତୁ ଦେଖିବା ନେକ୍ସଟ।
ଭାଷା ଶିକ୍ଷଣ ପାଇଁ ଶିକ୍ଷକ କେଉଁ ଉପକରଣ ବ୍ୟବହାର କରିପାରିବେ? Option number A chalk, option number B flash card, option number C ଅକ୍ଷର ତାଲିକା, option number D blackboard. Option number B ହେବ ରାଇଟ୍ ଆନ୍ସର୍। 17 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେବ ଫ୍ଲାସ୍ କାର୍ଡ଼। ଜାଣିବା ପାଇଁ ପାଇଲେ। ତାପରେ ଚାଲନ୍ତୁ ଯିବ ନେକ୍ସଟ। 18 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖିବା। ସ୍ୱଶିକ୍ଷଣ ପାଇଁ ଶିକ୍ଷକ ଶ୍ରେଣୀଗୃହରେ କି ସୁବିଧା ଦେବେ? ବସି ବହି ପଢ଼ିବା ଅପସନ୍ ନମ୍ବର ଏ, ଖବରକାଗଜ ପଢ଼ିବା ଅପସନ୍ ନମ୍ବର ସି, ଚିତ୍ର କରିବା, ଅନ୍ୟ ପିଲାମାନଙ୍କ ସହିତ ମିଶି ଦଳଗତ ଆଲୋଚନା କରିବା। ସ୍ୱଶିକ୍ଷଣ କ୍ଷେତ୍ରରେ କ୍ୱେଶ୍ଚନ୍ ନମ୍ବର 18ର ରାଇଟ୍ ଆନ୍ସର୍ କେଉଁଟା ହେବ? କ୍ୱେଶ୍ଚନ୍ ନମ୍ବର 18ର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ଏ ଟିକେ ଆଗରୁ ଆମେ ଆଲୋଚନା କରିଯାଇଥିଲେ ଯେଉଁ ଦଳଗତ, ମାନେ ଦଳଗତ ଶିକ୍ଷଣ ବା ଦଳଗତ ଆଲୋଚନା ଦ୍ୱାରା କ'ଣ ବୃଦ୍ଧି ପାଇଥାଏ। ଆମେ ଏଇ ଟିକେ ଆଗରୁ ଆଲୋଚନା କରିଗଲେ, ସେଇଟା ଆପଣମାନଙ୍କର ସ୍ୱଶିକ୍ଷଣ କ୍ଷେତ୍ରରେ ଆସେ ବା ଦଳଗତ ଆଲୋଚନା ହେଲେ ସ୍ୱଶିକ୍ଷଣ ଦକ୍ଷତାଟା ବୃଦ୍ଧି ପାଏ। ବସି ବହି ପଢ଼ିଲେ କେବଳ ପିଲାଟି ସେ ନିଜ ବିଷୟରେ ଜାଣିଲା ବା ପିଲାଟି ନିଜେ ପଢ଼ୁଛି, ସେଇଟା ସ୍ୱଶିକ୍ଷଣ କ୍ଷେତ୍ରରେ ଦକ୍ଷତା ବୃଦ୍ଧି ପାଇବନି। କିମ୍ବା ଖବରକାଗଜ ପଢ଼ିବା, ଚିତ୍ର କଲେ, ଏସବୁ ତ ହେବନି ନା। ତ ସ୍ୱଶିକ୍ଷଣ କ୍ଷେତ୍ରରେ ଅନ୍ୟ ପିଲାମାନଙ୍କ ସହିତ ମିଶି ଦଳଗତ ଆଲୋଚନା କରିବ। କାହିଁକିନା ବସି ବସି ବହି ପଢ଼ିଲେ ସେ ନିଜେ ବୋରିଂ ହେଇଯିବ ବା ଖବରକାଗଜ ପଢ଼ିବା ଏସବୁ ତ ହେବନି, ଚିତ୍ର କରିବା ବି ଏସବୁ ହେବନି। 19 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖିବା। କୌଣସି ସରଳ ଆଦେଶକୁ ବୁଝିବା ପାଇଁ ପିଲାମାନେ କେଉଁ ଦକ୍ଷତା ହାସଲ କରିବେ? 19 ନମ୍ବର କ୍ୱେଶ୍ଚନ୍। ୟାର ସଠିକ୍ ଆନ୍ସର୍ କେଉଁଟା ହେବ? ଅପସନ୍ ନମ୍ବର ଏ କହିବା, ଅପସନ୍ ନମ୍ବର ବି ଶୁଣିବା, ଅପସନ୍ ନମ୍ବର ସି ପଢ଼ିବା, ଅପସନ୍ ନମ୍ବର ଡି ଲେଖିବା। ଦେଖନ୍ତୁ, ଏଇ କ୍ୱେଶ୍ଚନ୍ କେତେ ଥର ରିପିଟ୍ ହେଇଛି ଆଉ ଏଇ କ୍ୱେଶ୍ଚନ୍ ଆଗାମୀ ଦିନରେ ଆପଣମାନେ ଦେଖିବା ପାଇଁ ପାଇବେ। ତ କୌଣସି ଗୋଟେ ସରଳ ଆଦେଶକୁ ବୁଝେଇବା ପାଇଁ ପିଲାମାନେ କେଉଁ ଦକ୍ଷତା ହାସଲ କରିବେ ନା ଶୁଣିବା ଦକ୍ଷତା ହାସଲ କରିବେ। କାହିଁକିନା ଜଣେ ପିଲାଟି ଯଦି ଭଲସେ ଶୁଣିଲା, ତାହେଲେ ସେ ଭଲସେ କହିବ, ଆଉ ଭଲସେ କହିଲେ ସେ ଭଲସେ ପଢ଼ିବ ଆଉ ଭଲସେ ଲେଖିବ। ତ ସର୍ବପ୍ରଥମେ ଆପଣମାନଙ୍କର ଶୁଣିବା ଦକ୍ଷତାଟା ପ୍ରଥମେ ହେବା ଦରକାର ବା ଶୁଣିବାର କୌଶଳଟା ଆଗେ ଶିକ୍ଷା କରିବା ବା ଶୁଣିବା କୌଶଳଟା ଆଗେ ଶିଖିବା ଦରକାର। 20 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖିବା। ଶୁଦ୍ଧ ଭାବେ ସରଳ ବାକ୍ୟର ପୁନରାବୃତ୍ତି କରିବା, ଏହା କେଉଁ ଦକ୍ଷତାର ଅନ୍ତର୍ଭୁକ୍ତ? ଶୁଦ୍ଧ ଭାବେ ସରଳ ବାକ୍ୟର ପୁନରାବୃତ୍ତି କରିବା, ଅପସନ୍ ନମ୍ବର ଏ ପଢ଼ିବା, ଅପସନ୍ ନମ୍ବର ବି ଲେଖିବା, ଅପସନ୍ ନମ୍ବର ସି କହିବା, ଅପସନ୍ ନମ୍ବର ଡି ଶବ୍ଦକୋଷ ବ୍ୟବହାର କରିବା। ତ ୟାର ସଠିକ୍ ଆନ୍ସର୍ କେଉଁଟା ହେବ? ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। 21 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖିବା। ଶିଶୁର କେଉଁ ପ୍ରବୃତ୍ତି ଲିଖନରେ ସହାୟକ ହୁଏ? ଅପସନ୍ ନମ୍ବର ଏ ଅନୁକରଣ କରିବା, ଅପସନ୍ ନମ୍ବର ବି ହସିବା, ଅପସନ୍ ନମ୍ବର ସି କାନ୍ଦିବା, ଅପସନ୍ ନମ୍ବର ଡି ଶୋଇବା। ଶୋଇବା ଲିଖନରେ ସହାୟକ ହେବ କି? ହେବନି। କିମ୍ବା ଆପଣମାନଙ୍କର ହସିବା ବି ଲିଖନରେ ସହାୟକ ହୁଏ କି? କାନ୍ଦିବା, ଏସବୁ ତ ହେବନି। ଅନୁକରଣ କରିବା ହେଉଛି ରାଇଟ୍ ଆନ୍ସର୍ ହେବ। ତାପରେ 22 ନମ୍ବର କ୍ୱେଶ୍ଚନ୍, କେଉଁ ଶିକ୍ଷା ମାଧ୍ୟମରେ ସାହିତ୍ୟ ପ୍ରତି ଆଗ୍ରହ ସୃଷ୍ଟି ହୋଇଥାଏ? ଅପସନ୍ ନମ୍ବର ଏ ଗଣିତ, ଅପସନ୍ ନମ୍ବର ବି ମାତୃଭାଷା, ଅପସନ୍ ନମ୍ବର ସି ସାମାଜିକ ଶିକ୍ଷା, ଅପସନ୍ ନମ୍ବର ଡି ବିଜ୍ଞାନ। ତ ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍, ମାତୃଭାଷା ଶିକ୍ଷା। ତ ଇଏ ଥିଲା କେତୋଟି କ୍ୱେଶ୍ଚନ୍ ଆଉ ଆନ୍ସର୍ ବି ଆପଣମାନେ ଜାଣିବା ପାଇଁ ପାଇଲେ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କୁ ସେୟାର କରିବାକୁ ଜମା ବି ଭୁଲିବେନି ଏବଂ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏମିତି ହେଲ୍ପଫୁଲ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ୟୁଟ୍ୟୁବ୍ର ଫ୍ରି କ୍ଲାସେସ୍ର ଲାଭ ଉଠାନ୍ତୁ। ତ ରହୁଛି, ଜୟ ଜଗନ୍ନାଥ। ଆଉ ହଁ, ୟାର PDF ଆପଣମାନଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ଅପଲୋଡ଼ କରିଦେବି ମୁଁ, ଆପଣମାନେ ଜଏନ୍ ହେଇକି ତାକୁ ଡାଉନଲୋଡ଼୍ କରିକି ଦେଖିପାରିବେ।
ରହୁଛି, ଜୟ ଜଗନ୍ନାଥ।